ରାମ, ତୁମେ ଚାହ ଅନାର୍ଯ୍ୟ ସୁଗ୍ରୀବ ସାଥେ କରି ମିତ୍ରତା, ଭ୍ରାତୃଭୟ କରିବ ମୋଚନ।
ହେ ବନ୍ଧୁବର, ବନବାସ ଭାଗ୍ୟହୀନ ରାମ, ଯଦି କରିବ ସୀତାର ଉଦ୍ଧାର, ତବ ସାଥେ ମିତ୍ରତା ସ୍ଥାପନ।
ଶୁଣ ରଘୁନାଥ, ଜ୍ୟେଷ୍ଠ ଭ୍ରାତା ବାଳୀ ମୋତେ ରାଜ୍ୟରୁ ବିତାଡ଼ିତ କରିଛି। ଏତିକି ମୋର ଅନୁରୋଧ, ବାଧ୍ୟ କରି ଦୁର୍ମତି ବାଳୀର ଜୀବନ ଏପରି ଭୟର କର ନିବାରଣ। ତାପରେ କପିସେନା ନେଇ ସିନ୍ଧୁ ଗର୍ଭେ ବାନ୍ଧିଣ ସେତୁ, ରାବଣର ସ୍ୱର୍ଣ୍ଣଲଙ୍କା କରି ଶ୍ମଶାନ, ଉଦ୍ଧାର କରିବି ଜାନକୀଙ୍କୁ।
ହେ ବନ୍ଧୁବର, ସକ୍ଷମ ହେବି ଆଜି ଏହି ରାମବୀର, ଯଦି କରିବ ସୀତାର ଉଦ୍ଧାର, ତବ ସାଥେ ମିତ୍ରତା ସ୍ଥାପନ। ଅଗ୍ନି ଦେବତାଙ୍କୁ ସାକ୍ଷୀ ରଖି କରିବା ଆମେ ତୁମେ ମିତ୍ରତା ସ୍ଥାପନ। ସେହି ମିତ୍ରତା ହବ ଚିରଦିନ ସ୍ଥାୟୀ।
ମିତ୍ର, ମିତ୍ର, ମିତ୍ର।
ଶୁଣ ବନ୍ଧୁ।
ଶୁଣ ବନ୍ଧୁ, ବାଳୀ ନଥିବା ସନ୍ଦେହ ମୋ ମନେ।
ତେବେ ଚାଲ ବନ୍ଧୁ, ବାଲିବୀରେ କରିବି ସଂହାର, କିଷ୍କିନ୍ଧ୍ୟାରେ ବସେଇବି ରାଜସିଂହାସନ କରିବ ସ୍ଥାପନ।
ମିତ୍ର, ତୁମେ ଯଦି ଏ ସପ୍ତଶର କରିବ ଛେଦନ ଓ ଯୁଦ୍ଧ ହାଡ଼ରାଶିକୁ କର ଉତ୍ପାଟନ, ତାହେଲେ ଜାଣିବି ମୁଁ ନିଶ୍ଚୟ ତୁମେ ବାଳୀରେ କରିବ ନିଧନ।
ସପ୍ତଶର ବେଧି ସଂହାରିବି ବାଲିର ଜୀବନ।
ଜୟ ଶ୍ରୀରାମଚନ୍ଦ୍ରଙ୍କର ଜୟ।
ଆଉ ଦୁନ୍ଦୁଭି ହାରବାସୀକୁ ବାମ ପାଦରେ କରିବି ଉପାଟନ।
ଶୁଣିଦେବେ ରଘୁନାଥ, ସୁଗ୍ରୀବ ପ୍ରତିଜ୍ଞାବଦ୍ଧ, ଛାରଖାର କରି ସ୍ୱର୍ଣ୍ଣଲଙ୍କା ଅଯୋଧ୍ୟାର ରାଜଲକ୍ଷ୍ମୀ ଜାନକୀଙ୍କୁ ଆଣିବି ମୁଁ ରଘୁନାଥଙ୍କ ପାଶେ।
ତେବେ ଚାଲ ବନ୍ଧୁବର।
ଶୁଣ କବିରାଜ, କରୁଛି ପ୍ରତିଜ୍ଞା, ଯଦି କର ସୀତାଙ୍କ ଉଦ୍ଧାର, ବିଲୀନ ହେବ ରାମଙ୍କ ବିଶାଳ ସାମ୍ରାଜ୍ୟ।
ଲଙ୍କାପତି ରାବଣ ପୁଷ୍ପଯାନରେ ଏକ ଅପୂର୍ବ ମାର୍ଗକୁ ରମଣୀକୁ ହରଣ କରି ନେଇଯିବା ଦୃଶ୍ୟ ମୁଁ ଦେଖିଛି ପ୍ରଭୁ।
ହନୁମାନ, ଏହା କଣ ସତ୍ୟ?
ସତ୍ୟ ପ୍ରଭୁ। ସେ ନାରୀର ବିକଳପ ଧ୍ୱନି ଶୁଣି ମୁଁ ମଳବୃଦ୍ଧ ହୋଇ ଆକାଶ ମାର୍ଗକୁ ଚାହିଁ ରହିଲି। ସେ ସମୟରେ କେତେକ ଅଳଙ୍କାର ଆକାଶ ମାର୍ଗରୁ ଖସି ଆସି ପଡ଼ିଲା।
ହନୁମାନ, ଅଯୋଧ୍ୟାର ରାଜବଧୂ ଆଜି ଅପହୃତ। ରାବଣର ଅତ୍ୟାଚାରରେ ନ ପଡ଼ିବ ଆଉ। ହନୁମାନ, ଆଉ ଶୁଣିବା ପାଇଁ ଧୈର୍ଯ୍ୟ ନାହିଁ।
ସେ ନାରୀର ପରିତ୍ୟାଗ କରିଥିବା ଅଳଙ୍କାର ମଧ୍ୟରୁ କେତେକ ମୋ ପାଖରେ ଅଛି ପ୍ରଭୁ।
ଯାଅ, ନେଇ ଆସ ବୀର। ଯଦି ସେଗୁଡ଼ିକ ସୀତାଙ୍କର ହୋଇଥାଏ, ସନ୍ଦେହର ଅବକାଶ ରହିବ ନାହିଁ।
ଯାଉଛି ପ୍ରଭୁ।
ପାଦର ନୂପୁର, କାନର ହାର, ଏଗୁଡ଼ିକ କଣ ସୀତାର ନୁହେଁ? ଦେଖ ବାବୁ, ହତ ଭାଗ୍ୟ ମୁହିଁ, ଏଗୁଡ଼ିକ ଦେଖି କୁହ ବାବୁ।
ହଁ, ଚିହ୍ନିଛି ଭାଇ, କିନ୍ତୁ ଏ ସ୍ୱର୍ଣ୍ଣହାର କାହାର ମଦନ ନୁହେଁ, ଉତ୍ତର ଖଣ୍ଡିୟ। କିନ୍ତୁ ଦେବୀଙ୍କର ପାଦ ଅନ୍ୟ ବିନା ମୁଁ ଜାଣିନାହିଁ କିଛି।
ଲକ୍ଷ୍ମଣ, ଏଗୁଡ଼ିକକୁ ସୀତା ବହୁତ ଭଲ ପାଉଥିଲେ। ହଁ ରେ ବାବୁ, ଏଗୁଡ଼ିକକୁ ଦେଖି ବହୁତ ଭଲ ପାଉଥିଲେ।
ଚାଲନ୍ତୁ ମିତ୍ର, ସୈନ୍ୟ ସହ ବାଳୀବୀର ଯୁଦ୍ଧ କ୍ଷେତ୍ରେ କରିବା ଆହ୍ୱାନ।